ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ କରୁଛି ଇଡି ଅକ୍ଷୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Friends, good morning to all of you. ଆମେମାନେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 7A ଶେଷ କରିଥିଲେ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଏକଘାତି ସମୀକରଣ ପ୍ରୟୋଗ। ସମୀକରଣ କ'ଣ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଏକଘାତି ସମୀକରଣ ପ୍ରୟୋଗ, ମାନେ ଗୋଟେ ସମୀକରଣ ଆମେ କେମିତି ଗୋଟେ ଏକଘାତି ପ୍ରୟୋଗ କେମିତି ତିଆରି କରିବା, ତା'ର ପ୍ରୟୋଗ କେମିତି କରିବା, ଗୋଟେ ସମୀକରଣ ତିଆରି କଲା ପରେ ତା ପ୍ରୟୋଗ କେମିତି କରିବା। ଚାଲନ୍ତୁ ଆଗକୁ ଜାଣି ରଖିବା ଏକଘାତି ସମୀକରଣ କ'ଣ। ପାଟିଗଣିତ ସମ୍ପର୍କୀୟ ପ୍ରଶ୍ନମାନଙ୍କରେ ଆବଶ୍ୟକ ଉତ୍ତର ପାଇଁ ଅଜ୍ଞାତ ରାଶିକୁ ନେଇ ଏକ ସମୀକରଣ ଗଠନ କରାଯାଇଥାଏ, ଯେଉଁଟାକି ଆମେ ଆଗକୁ ଉଦାହରଣ ଦେଖି କରିବା ଓ ସେହି ସମୀକରଣକୁ ସମାଧାନ କରିବା ପରେ ଆବଶ୍ୟକ ଉତ୍ତରଟି ସହଜ ମିଳେ। ଆମେ ଯେଉଁ ସେ ଯାହା ବି ଦେଇଥିବ ତାକୁ ଆମେ ସମାଧାନ କଲା ପରେ ଉତ୍ତରଟି ମିଳିବ। ଏ ପ୍ରକାରର ପ୍ରଣାଳୀକୁ ବୀଜଗାଣିତିକ ପ୍ରଣାଳୀରେ ସମାଧାନ ବୋଲି କୁହାଯାଏ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ ଦେଖି ଜାଣିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କ'ଣ ଦେଖିବା ନା, କେଉଁ ସଂଖ୍ୟାରେ 10 ଯୋଗ କଲେ ଯୋଗଫଳ 157 ହେବ? ତ ଆମେ ଏଠି କ'ଣ କରିବା ନା, କେଉଁ ସଂଖ୍ୟାରେ, ତ ଯେଉଁ କେଉଁ ସଂଖ୍ୟାରେ ଆମେ ସଂଖ୍ୟାଟା କେତେ ଜାଣିନେ, ତ ସଂଖ୍ୟାକୁ ଆମେ କେତେ ନେବା ନା ଅଜ୍ଞାତ ରାଶି ବା ଏକ୍ସ ନେବା। ତ ଏଇଟା ଆମେ କ'ଣ ଲେଖିବା ନା ସମାଧାନ। ମନେକର ସଂଖ୍ୟାଟି ଏକ୍ସ। ତ କ୍ୱେଶ୍ଚିନ୍ କ'ଣ ଦେଲା, କେଉଁ ସଂଖ୍ୟାରେ 10 ଯୋଗ କଲେ ଯୋଗଫଳ 57 ହେବ? ତ ମନେକର ସଂଖ୍ୟାଟି ଏକ୍ସ, ଏକ୍ସରେ 10 ଯୋଗ କଲେ ଇକ୍ୱାଲ୍ 157 ହେବ। ତ ପ୍ରଶ୍ନ ଅନୁସାରେ କ'ଣ ଦେଲା, ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ 10 ଇକ୍ୱାଲ୍ ଟୁ କେତେ, 157। ତ ଆମେ ଏଠି ଗୋଟେ ସମୀକରଣ ପଳେଇ ଆସିଲା। ତ ବର୍ତ୍ତମାନ ସମୀକରଣ ସମାଧାନ କରିବା। ତ ଏକ୍ସ ଇକ୍ୱାଲ୍ ଟୁ 157, ଏପଟେ ପ୍ଲସ୍ 10ଟା ଆର ପଟକୁ ଗଲେ ମାଇନସ୍ 10 ହେଇଯିବ, ମାଇନସ୍ 10 ଇକ୍ୱାଲ୍ ଟୁ 147। ତ ଏଇଟା ଆମେ ଏକ୍ସର ମୂଲ୍ୟ କେତେ ପାଇଲେ, ଏକ୍ସର ମୂଲ୍ୟ ଆମେ ପାଇଲେ 147। ଅତଏବ ଏକ୍ସର ମୂଲ୍ୟ 147, 147 10 ଯୋଗ କଲେ 157 ହେବ। ଏଇ ଏକ୍ଜାମ୍ପଲ୍ଟା ବୁଝିହେଲା? ଯଦି ବୁଝି ନହେଲା ମୋତେ କମେଣ୍ଟ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ନମ୍ବର 2। କୋଶ୍ଚିନ୍ଟା କ'ଣ ଦେଲା ନା, ଦୁଇଟି ସଂଖ୍ୟାର ଯୋଗଫଳ 64। ଓକେ, ଦୁଇଟି ସଂଖ୍ୟାର ଯୋଗଫଳ କେତେ, 64। ତାପରେ କ'ଣ ଦେଲା ନା, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ, ତାହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର, ବା ବଡ଼ ସଂଖ୍ୟାଟି କେତେ ସାନ ସଂଖ୍ୟାଟି କେତେ ଦେଖିବା। ତ ଏଠି କ'ଣ ଦେଲା, ଦୁଇଟି ସଂଖ୍ୟାର ଯୋଗଫଳ 64 ହେଲା। ତ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠୁ 10 ଅଧିକ। ମନେକର ଛୋଟ ସଂଖ୍ୟାଟି ଆମେ ଲେଖିବା କ'ଣ, ମନେକର ଛୋଟ ସଂଖ୍ୟାଟି ଏକ୍ସ ହେଲା। ଛୋଟ ସଂଖ୍ୟାଟା ଆମେ କେତେ ଜାଣିନେ, ଛୋଟ ସଂଖ୍ୟାଟା ସପୋଜ ଏକ୍ସ। ଅତଏବ ବଡ଼ ସଂଖ୍ୟାଟି କେତେ, ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଅପେକ୍ଷା 10 ଅଧିକ, ବଡ଼ ସଂଖ୍ୟାଟି ସାନ ଅପେକ୍ଷା 10 ଅଧିକ ଇକ୍ୱାଲ୍ ଟୁ ଏକ୍ସ ପ୍ଲସ୍ 10। ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଅପେକ୍ଷା 10 ଅଧିକ ମାନେ ଏକ୍ସ ପ୍ଲସ୍ 10। ତତେବ ପ୍ରଶ୍ନାନୁସାରେ ସେ କ'ଣ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 64, ମାନେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମିଶିକି 64। ତ ଏଠି କେତେ, ଛୋଟ ସଂଖ୍ୟା କେତେ ଏକ୍ସ ପ୍ଲସ୍ ବଡ଼ ସଂଖ୍ୟା କେତେ X plus 10, X plus 10 equal to କେତେ 64। ଇକ୍ୱେସନ୍ ହେଇଗଲା। ତ implies 2x plus 10 equal to 64, implies 2x equal to 64 plus 10 ଆପଣ ଗଲେ ମାଇନସ୍ 10 ହେଇଯିବ, ମାଇନସ୍ 10 ଇକ୍ୱାଲ୍ ଟୁ 54, implies x equal to 54 ହରଣ 2, ଏପଟେ ଗୁଣି ହେଇଥିଲା, ଏପଟେ ଗଲେ ହରଣ ହେଇଯିବ, ଇକ୍ୱାଲ୍ ଟୁ 27। ତ ଦେଖିବା ଗୋଟେ ସଂଖ୍ୟା 27, ଅନ୍ୟ ସଂଖ୍ୟାଟି କେତେ ହେଉଛି? ଅନ୍ୟ ସଂଖ୍ୟାଟି 10 ଅଧିକ। ତ 27, ଆର ସଂଖ୍ୟାଟି କେତେ? 27 ପ୍ଲସ୍ 10 ଇକ୍ୱାଲ୍ 37। ଶେଷ 14, 4 ହେଲା 1, 3 1 4 2 6, 64 ହେଲା। ତ ଆମେ ଜାଣିବା ଆନ୍ସର୍ ଠିକ୍ ଅଛି। ବୁଝିଲା ତ କେମିତି ହେଲା? ବହୁତ ଇଜି ଜିନିଷ, ଏଠି କିଛି ଅସୁବିଧା ନାହିଁ। ସେ ଦେଲା ଯେ ଦୁଇଟି ସଂଖ୍ୟାର ଯୋଗଫଳ 64, ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାଠୁ 10 ଅଧିକ ହେଲେ ଦୁଇଟି ସଂଖ୍ୟା କେତେ? ତ ଆମେ କ'ଣ କଲେ ନା, ମନେକର ଛୋଟ ସଂଖ୍ୟାଟି ଏକ୍ସ ଅଥବା ବଡ଼ ସଂଖ୍ୟାଟି କେତେ? ସାନ ସଂଖ୍ୟା ଅପେକ୍ଷା 10 ଅଧିକ। ତ ସାନ ସଂଖ୍ୟା ଯେହେତୁ ଏକ୍ସ, ତାଠୁ 10 ଅଧିକ ମାନେ ଏକ୍ସ ପ୍ଲସ୍ 10। ପ୍ରଶ୍ନ ଅନୁସାରେ ଏକ୍ସ ବଡ଼ ସଂଖ୍ୟା ସାନ ସଂଖ୍ୟା ମିଶିକି 64, ତ x plus x plus 10 equal to 64, x x x 2 x 2 x plus 10 equal to 64, 2 x equal to 64। ଏପଟେ ପ୍ଲସ୍ 10 ଥିଲା, ଏପଟକୁ ଆସିକି ମାଇନସ୍ 10 ହେଇଗଲା, ମାଇନସ୍ 10 ଇକ୍ୱାଲ୍ ଟୁ 54। ତ 2 x equal to 54, x equal to 54 ହରଣ 2, ଏପଟେ 2ଟା ଗୁଣି ହେଇଥିଲା, ଏପଟେ ହରଣ ହେଇଯିବ, ଇକ୍ୱାଲ୍ ଟୁ 27। ବର୍ତ୍ତମାନ ଚାଲ ଦେଖିବା ଆଉ ଗୋଟେ example, example number 3। Example number 3 କ'ଣ ଥିଲା ନା, ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 55 ଅଧିକ, ତେବେ ସଂଖ୍ୟାଟି ସ୍ଥିର କର। ତ ଏଇଟା ଆମେ ସଂଖ୍ୟାଟି କେତେ ଜାଣିନେ, ତ ଆମେ କ'ଣ କରିବା ନା, ମନେକର ସଂଖ୍ୟାଟି ଏକ୍ସ, ଓକେ, ଆମେ ସଂଖ୍ୟାଟି ଏକ୍ସ ନେଇଗଲେ, ତ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 55 ଅଧିକ, ବୁଝିହେଲା? ମାନେ ଗୋଟେ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 2 ଗୁଣ, ତ ସଂଖ୍ୟାଟି ଏକ୍ସ, ଏକ୍ସର 2 ଗୁଣ, ତ ଏକ୍ସର 2 ଗୁଣ କେତେ? ଏହାର 2 ଗୁଣ ଇକ୍ୱାଲ୍ ଟୁ 2 ଏକ୍ସ, ଆର 2 ଗୁଣ 2 ଏକ୍ସ, ସଂଖ୍ୟାଟି ଅର୍ଦ୍ଧେକ ଠାରୁ 55 ଅଧିକ ହେଲା। ତ ଅର୍ଦ୍ଧେକ ବୋଲେ କେତେ ଆସିବ? ଏକ୍ସ ବାଇ 2 ରୁ କେତେ? 45, ସରି 55 ଅଧିକ, ବୁଝିହେଲା? ଇକ୍ୱାଲ୍ ଟୁ 55। ପ୍ରଶ୍ନ ଅନୁସାରେ 2x minus x by 2 equal to 55। ଆରେ ଏଇଠି କ'ଣ ଥିଲା? ସଂଖ୍ୟାଟି ଆମେ କେତେ ଜାଣିନେ, ତ ସଂଖ୍ୟାଟି ଆମେ ଏକ୍ସ ନେଇଗଲେ, ସଂଖ୍ୟାଟିର 2 ଗୁଣର 2 ଗୁଣ, ସଂଖ୍ୟାଟିର 2 ଗୁଣ 2 ଏକ୍ସ, ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 55 ଅଧିକ। ତ ଏଇ ଯେଉଁ 2 ଗୁଣ ଠାରୁ ଅର୍ଦ୍ଧେକ ହେଲେ ଏକ୍ସ ବାଇ 2 55 ଅଧିକ, ତ 2 x minus x by 2 equal 55। ତ ବର୍ତ୍ତମାନ ସଲ୍ଭ କରିବା କ'ଣ ହେବ ତାପରେ। ତ ଇମ୍ପ୍ଲାଇଜ୍ ଏଇଟା ତାହେଲେ କ'ଣ କରିବା, 2 ଗୋଟେ କମନ୍ ନେଇଯିବା, ଏକ ହେଲେ 4 x minus x equal to 55, implies 3 x by 2 equal to 55। Okay, implies 3 x equal to 55 ଗୁଣନ 2 equal to 110, implies x equal to 110 by 3 ଯାହା ଆସିଲା, 3 ତିରିକି 9, 3 ଚଉକୁ 12 ହେବନି, 3 ତିରିକି 9, ଆଉ ରହିଲା କେତେ 2 0, 3 ଚଉକୁ 18.66। ଓକେ, ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମକୁ ଏକ୍ଜାମ୍ପଲ୍ 4ଟା କୋଶ୍ଚିନ୍ କ'ଣ ଥିଲା ନା, ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 8। ତ 2 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ ଆମେ ପ୍ରଥମେ ଜାଣିବା। ତ ଏକ ଘରଟାକୁ ଏକ କୁହାଯାଉଛି, 10 ଘରଟା 10 କୁହାଯିବ। ତ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଫର୍ମଟା କେତେ ଆସିବ? 10x plus y ଏଇ ଫର୍ମରେ ଆସିବ। ଏଇଟା ମୁଁ କିନ୍ତୁ କହିଥିଲି, ଏମିତି ଯାହା ଦରକାର ଆମେ ଦେଖିବା। ତ ଏଇଟା ହେଉଛି କ'ଣ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଏଇଟା। ତ ଏଇ ଦୁଇଟାର ମୂଲ୍ୟ ମିଶିକି ସପୋଜ୍ ସମଷ୍ଟି 8 ମାନେ କ'ଣ, ସଂଖ୍ୟାଟି 44 ହେଇପାରେ। 44 ମାନେ କ'ଣ ନା ସମଷ୍ଟି ମାନେ ଇଏ 4 ପ୍ଲସ୍ 4 8, 53 ହେଇପାରେ, ଇଏ 5 3 8। ତ ଏଇ ଦୁଇଟାର ସଂଖ୍ୟା ମିଶିକି 8 ହେବ। ଯଦି ସଂଖ୍ୟାଟିର 18 ଯୋଗ କରା ହୁଏ ତେବେ ସଂଖ୍ୟାର ଅଙ୍କ ଦ୍ୱାରା ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତ ଆମେ ସଂଖ୍ୟାଟି କେତେ ଜାଣିନେ, ତ ଆମେ କ'ଣ କରିବା ନା ଏଠି ମନେକର ସଲ୍ୟୁସନ୍, କର, ସଂଖ୍ୟାଟିର ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନୀୟ ଅଙ୍କ ଏକ୍ସ। ତ ତେଣୁ ଦଶକ ଅଙ୍କ ସ୍ଥାନଟା କେତେ ହେବ? ଯେହେତୁ ସମଷ୍ଟିଟା 8 ହେଉଛି, ତ ଯଦି ଏଇଟା 8 ହେଲା, ତ ଦଶମ ସ୍ଥାନଟା କେତେ? 8 ମାଇନସ୍ 8 ଏକ୍ସ ହେବ। ଦଶମ ସ୍ଥାନୀୟ ଅଙ୍କ 8 ମାଇନସ୍ ଏକ୍ସ। ଅତଏବ ସଂଖ୍ୟାଟି ଏଇ ଫର୍ମରେ ଆସିବ ଆମର। ତ 10 ହୋଲ୍ ଇଣ୍ଟୁ ଦଶକର ସ୍ଥାନୀୟ ଅଙ୍କଟା କେତେ? 8 minus x, 8 minus x plus x, ମନେକର 12। 12ଟା କେତେ? 10 ପ୍ଲସ୍ 2 ଲେଖିପାରୁଛ ନା ନାହିଁ? ତ ସମସ୍ତ ଯଦି ସଂଖ୍ୟାଟା 12 ହେଇଥିବ, ତ ଦଶକ ଅଙ୍କ ବିଶିଷ୍ଟ ହେଲେ କେତେ? 10ଟା ଆସିବ। ଏଇଟା ହେଉଛି କ'ଣ? 10 ଗୁଣନ 1 ପ୍ଲସ୍ 2। ତ ଏଇ ଯେଉଁ ଏକଟା, ଏକର ମୂଲ୍ୟ ହେଉଛି ଏଇଟା। 8 ମାଇନସ୍ ଏକ୍ସର ଏକ୍ସଟା ହେଉଛି ଏକର ମୂଲ୍ୟ। ଓକେ, ତ ସଂଖ୍ୟାଟା ଆମେ କେତେ ଜାଣିଲେ? 10 x, 10 whole 8 minus x plus x। ତ ଅତଏବ ସେ କ'ଣ ଦେଲା ନା, ଯଦି ସଂଖ୍ୟାଟାର ଆମେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି, ଯଦି ସଂଖ୍ୟାଟା 18 ଯୋଗ କରିବା, ତେବେ ସଂଖ୍ୟାଟି ସଂଖ୍ୟା ଦ୍ୱୟର ସ୍ଥାନ ବଦଳିଯାଏ। ତ ଏଇଟା ଆମେ କ'ଣ କରିବା ନା, ସଂଖ୍ୟା ଦ୍ୱୟର ଅଙ୍କ ବଦଳିଗଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ କେତେ? 10 ଏକ୍ସ। ଏଇଟା କେତେ ଏପଟକୁ ପଳେଇ ଆସିବ, ଏଇଟା ଏପଟକୁ ପଳେଇ ଆସିବ। ତ ଏଇ ଏକ୍ସଟା ଏପଟକୁ ଗଲେ କେତେ? 10 ହୋଲ୍ ଇଣ୍ଟୁ ଏକ୍ସ ହେଇଯିବ। ପ୍ଲସ୍ ଏଇଟା କେତେ? ଏଇ ଅଙ୍କଟା କେତେ? ଏକ। ଏକଟା ଏପଟକୁ ଗଲେ କେତେ? 8 ମାଇନସ୍ ଏକ୍ସ ହେଇଯିବ, ହୋଲ୍ ଇଣ୍ଟୁ 8 ମାଇନସ୍ ଏକ୍ସ। ଯଦି ଆମେ ସଂଖ୍ୟାଟିରେ 18 ଯୋଗ କରିବା, ତ ସଂଖ୍ୟାଟିର 18 ଯୋଗ କଲେ ଏତିକି ହେବ। ତ ଅତଏବ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ 10 whole into 8 minus x plus x, ଇଏ ଗୋଟେ ପାର୍ଟ ହେଇଗଲା, sorry, plus 18 equal to 10 x plus 8 minus x। ଏଇ ସଂଖ୍ୟାଟାରେ 18 ପ୍ଲସ୍ ହେଲେ ଏତିକି ହେବ, ତ ଏଇ ସଂଖ୍ୟା ପ୍ଲସ୍ 18 ଇକ୍ୱାଲ୍ ଏତିକି। ଇମ୍ପ୍ଲାଇଜ୍ କ'ଣ ହେଲା ନା, ବର୍ତ୍ତମାନ ଆମକୁ ସଲ୍ୟୁସନ୍ କରିବା। 10 ଇଣ୍ଟୁ 8 80 minus 10 x plus x plus 18 equal to 10 x plus 80 minus x plus minus minus। Implies କ'ଣ କରିବା ନା, ଏବେ ମାଇନସ୍ 10 ଏକ୍ସ, ଏପଟେ ଯେଉଁ 10ଟା ଅଛି ଏପଟକୁ ଆଣିବା ଭାରି, ପ୍ଲସ୍ 10ଟା ଏପଟକୁ ଗଲେ ମାଇନସ୍ 10 ଏକ୍ସ ହେଇଯିବ। ଏଇଠି ପ୍ଲସ୍ ଏକ୍ସଟା ଅଛି, ଏପଟକୁ ଗଲେ କେତେ? ମାଇନସ୍ ଏକ୍ସ ହେଇଯିବ। ସରି, ମାଇନସ୍ ଏକ୍ସଟା ଏପଟକୁ ଗଲେ ପ୍ଲସ୍ ଏକ୍ସ ହେଇଯିବ। ଏଇ ଯେଉଁଠି ପ୍ଲସ୍ ଏକ୍ସ ଅଛି, ଇକ୍ୱାଲ୍ ଟୁ ଏଇଠି ପ୍ଲସ୍ 8 ଅଛି, ପ୍ଲସ୍କୁ ଏଇଠିକି ପ୍ଲସ୍ 8। ଏପଟ 80ଟା ଏପଟକୁ ଗଲେ ମାଇନସ୍ ହେଇଯିବ। ଏପଟେ ପ୍ଲସ୍ ଥିଲା, ଏପଟେ ମାଇନସ୍ ଅଛି, ମାଇନସ୍ 80। ଏଇଠି କେତେ? ପ୍ଲସ୍ 18 ଅଛି, ଏପଟେ ଗଲେ ମାଇନସ୍ 18 ହେଇଯିବ। ଇମ୍ପ୍ଲାଇଜ୍ ଇଏ କ'ଣ ହେଲା ନା, ମାଇନସ୍ 10 ମାଇନସ୍ 10 ମାଇନସ୍ 20 ପ୍ଲସ୍ 2, ମାଇନସ୍ 20ରୁ ପ୍ଲସ୍ 2 ଗଲେ ମାଇନସ୍ 18 ଏକ୍ସ ଇକ୍ୱାଲ୍ ଟୁ 18 80 ମାଇନସ୍ 98, ମାଇନସ୍ 98ରୁ 8 ଗଲେ 90, minus 90। Implies x equal to minus 90 by 18, minus 18 equal to 5। ତ ଆମେ ଜାଣିଲେ ଯେ ଏକ୍ସର ମୂଲ୍ୟ 5 ଆସିଲା। ତ ଏକକ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ଆସିଲା ନା 5। ତ ଦଶମ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ଆସିବ ନା, ଦୁଇଟାର ସମଷ୍ଟି ମିଶିକି 8, ଯଦି ଗୋଟେ 8 ଆସିଲା, ତାରଟା କେତେ? 8ରୁ ମାଇନସ୍ 5 ଗଲେ କେତେ? 3। ତ ଦଶମ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଉଛି 35। ଆରେ ଆମେ 35ଟା କେତେ? 10 ଗୁଣନ 3 ପ୍ଲସ୍ 5 ଲେଖିପାରିବା। ଏଇ 3 ମୂଲ୍ୟ ଆମେ କେତେ ଜାଣିନଥିଲେ ବୋଲି 8 ମାଇନସ୍ ଏକ୍ସ ଲେଖୁଥିଲେ। ତ ଯଦି ସଂଖ୍ୟାଟି 35 ହେଲା, ଏଇଟା 18 ଯୋଗ କଲେ, 18 ଯୋଗ କଲେ କେତେ ହେବ? 35 ପ୍ଲସ୍ 18 ଇକ୍ୱାଲ୍ ଟୁ 8 5 13, 3 ହେଲା 1, 53। ଓକେ, କେମିତି ହେଲା ଜାଣି ହେଲା ତ? ବହୁତ ଜିନିଷ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା।
ଏକ୍ଜାମ୍ପଲ୍ ନମ୍ବର 5 କ'ଣ ଥିଲା ନା, ଗୋଟିଏ ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ହର ଓ ଲବ ହେଲେ କ'ଣ ଜାଣିବା ନା, ଯେଉଁଟାକି ପି ବାଇ କ୍ୟୁ ଫର୍ମ ଯେଉଁଟା ଥିବ, ବୁଝିହେଲା? ହର ଲବ ଅପେକ୍ଷା 8 ଅଧିକ, ବୁଝିହେଲା? ମାନେ ପି ବାଇ କ୍ୟୁ, ଏଠି ପିଟା କ'ଣ, କ୍ୟୁଟା କ'ଣ? କ୍ୟୁଟା ହେଉଛି କ'ଣ? ହର। ଏଇଟା ହେଉଛି କ'ଣ? ଲବ। ସେ ଦେଉଛି ଯେ ଏ ହରଟା ଲବ ଅପେକ୍ଷା 8 ଅଧିକ। ତ ଯଦି ଏଇଟା ଏକ୍ସ ହେବ, ଏଇଟା କେତେ ହେବ? ଏକ୍ସ ପ୍ଲସ୍ 8 ହେବ। ତ ମନେକର ସଲ୍ୟୁସନ୍, ମନେକର ଲବ ହେଉଛି ଏକ୍ସ, ଅତଏବ ହର କେତେ ହେବ? ହର equal to x plus 8। Okay, ତ କୋଶ୍ଚିନ୍ କ'ଣ ଦେଲା? ଗୋଟେ ପରିମେୟ ସଂଖ୍ୟାର ହର ଓ ଲବ ଅପେକ୍ଷା 8 ଅଧିକ, ଲବ ହରରେ 9 ଯୋଗ କଲେ 11/15 ସମାନ ହୁଏ, ତ ସଂଖ୍ୟାଟି ନିର୍ଣ୍ଣୟ କର। ତ ଆମେ କ'ଣ କଲେ ନା, ମନେକର ଲବକୁ ଏକ୍ସ ନିଆଯାଉ, ଲବ ହେଉଛି ଏକ୍ସ, ହର ହେଉଛି କେତେ? ଏକ୍ସ ପ୍ଲସ୍ 8। ଅତଏବ ପରିମେୟ ସଂଖ୍ୟାଟି, ସରି, ହ୍ୟାଣ୍ଡରାଇଟିଂଟା ଟିକେ ଖରାପ ହେଉଛି, କେତେ ହେବ? Equal to x by x plus 8 ହେବ, କାରଣ ଏଇଟା ହେଉଛି ଲବ, ଏଇଟା ହେଉଛି ହର। ତ ସେ କ'ଣ ଦେଲା ନା, ପୁନଃ ପ୍ରଶ୍ନ ଅନୁସାରେ କ'ଣ ଦୁଇଟାରେ 9 ଯୋଗ କଲେ 11/15 ହୁଏ, ତ ଅତଏବ 9 ଯୋଗ କଲେ କେତେ ହେବ? 9 ଯୋଗ କରିଲେ ଉଭୟରେ ଇକ୍ୱାଲ୍ ଟୁ କେତେ? X plus 9 by x plus 8 plus 9 equal କେତେ ହେବ? 11/15 ସମାନ ହେବ, 11/15 ସମାନ ହେବ। ଓକେ, କ'ଣ ହେଲା ବୁଝିପାରିଲେ? ଉଭୟରେ କେତେ 9 ଯୋଗ କଲେ 11/1500 ସମାନ ହେବ। ତ ତେବେ ସଂଖ୍ୟାଟି କେତେ ହେଲା ତାହେଲେ? ଏକ୍ସ ପ୍ଲସ୍ 9 ବାଇ ଏକ୍ସ ପ୍ଲସ୍ 17 ଇକ୍ୱାଲ୍ ଟୁ 11/15। ତ ବର୍ତ୍ତମାନ ଦେଖନ୍ତୁ, ବଜ୍ର ଗୁଣନ କୁ ପଳେଇ ଆସିଲା। ତ ବର୍ତ୍ତମାନ ବଜ୍ର ଗୁଣନ କରିବା। 15 whole into x plus 9 equal to 11 whole into x plus 17। ନା ନାଇଁ ମ, ଠିକ୍ ଅଛି ତ ଆଉ କ'ଣ? ଆରେ ଦୁଇଟାକରେ 9 ଅଧିକ, ତ ଏଠି ଏକ୍ସ ପ୍ଲସ୍ 9 ହେଲା, ଏଇଠି ବି ଏକ୍ସ ପ୍ଲସ୍ 9 ହେବ, 8 9 17। ତ ଇମ୍ପ୍ଲାଇଜ୍ 15 ଇଣ୍ଟୁ ଏକ୍ସ 15 ଏକ୍ସ ପ୍ଲସ୍ 15 9 135 equal to 11 into x 11 x plus 11 into 17 187। Okay, ବର୍ତ୍ତମାନ 15 ଏକ୍ସ ମାଇନସ୍ 11 ଏକ୍ସ, ଏଠି ପ୍ଲସ୍ ପଳେଇଲେ ମାଇନସ୍ ହେବ, ମାଇନସ୍ 11 ଏକ୍ସ ଇକ୍ୱାଲ୍ ଟୁ 187 ପ୍ଲସ୍ 35ଟା ପଳେଇଗଲେ 100 ମାଇନସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। 15 ଏକ୍ସରୁ 11 ଏକ୍ସ ଗଲେ 4 ଏକ୍ସ, 4 ଏକ୍ସ ଫେର 4 ଏକ୍ସ ଇକ୍ୱାଲ୍ ଟୁ ଇଏ କେତେ ହେଇଗଲା? 2 5 52, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ କେତେ? 52 ବାଇ 4 ଇକ୍ୱାଲ୍ ଟୁ 13। ତ ଏକ୍ସର ମୂଲ୍ୟ ବାହାରି ପଡ଼ିଲା କେତେ? 13। ତ ଅର୍ଥାତ କ'ଣ? ଲବ ହେଉଛି 13, ତ ହର କେତେ ହେବ? 13 ପ୍ଲସ୍ 8 ଇକ୍ୱାଲ୍ ଟୁ 21। ତ ସଂଖ୍ୟାଟି କେତେ ହେଲା? ଅତଏବ ସଂଖ୍ୟାଟି x by x plus 8 equal to 13 by 13 plus 8 equal to 13 by 21। ତ ସେ କ'ଣ କହୁଥିଲା? କାହା ସହ ସମାନ ହେବ? ଇକ୍ୱାଲ୍ ଟୁ 11 ବାଇ 1500 ସମାନ ହେବ। ଦେଖ, 1500 ସମାନ। ବାସ୍, ଆଜି ପାଇଁ ଏତିକି। Thanks to all. Please guys, like, share, subscribe. Thank you.